ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଆଜି ତ ହେଇଗଲାନ, ଆଜି କାଁ ବାର? ଆଜି ସୋମବାର, ସରି, ସୋମବାର। ଇଶା ଗଲାନ ସ୍କୁଲ। ସକାଲେ ମୁଇଁ ବ୍ରେଡ଼୍ ଜାମ୍ ଦେଇଥିଲି ତାହାକେ, ଟିଫିନ୍ ପାସରି ଦଉଛେଁ। ଆଉ କପଡ଼ା କାଚି କାଚି ଆଜି ପୁରା ବେଦମ। ଛାତ ଉପର ଯାକର କପଡ଼ା କନ୍ଥଲି, କମ୍ବଲ ସବୁ ଶୁଖେଇଛୁଁ କାଚି କରି ହେଟା। ବାହାରେ ବି ହେଟା ଅଧା କପଡ଼ା ବାହାରେ ଶୁଖେଇଛେଁ, ଅଧା କାଲିଟା ସବୁ ଚଉତୁଛେଁ। ଆଉ କାମ ସକାଳୁ ପୁରା ନନ୍ଷ୍ଟପ୍ ଚାଲିଛେ। ଆଉ ଇହାଦେ ଏଇଟା 9:30 ବାଜିଲାନ। ରିସା ଶୁଇଛେ, ତାଲି ନି ଉଠବାର୍, ତାହାକେ ଯାଉଛେଁ ଉଠାମି। ଆଉ ତାକେ ପୁରା ବ୍ରସ୍ ଫ୍ରସ୍ କରିକି ତଲକେ ନେଲେ ଯାଇକିରି। ତ ଚାଲୁନ୍ ଫିର୍ କାମ ଧାମ ଟିକେ ସାରସି। ଆଉ କାଲି ତ ମଙ୍ଗଳବାର, ପରଦିନ ଫେର୍ ବୁଧବାର। ବୁଧବାର ଦିନ ପୁରାପୁରି ଆମେ 11 ଦିନ ହେଇଯିବା, ପୁରା ସଫା ହେଇଯିମୁ। ଏଇଟା ତ ନହି ପଡ଼ଲେ ତ ହେନ୍ତା ହିଁ ବି ସଫା ହେଇଯାଏସନ୍। ବାକି କପଡ଼ା ଲତା କଚାକୁଚି ସବୁ ସରିଯିବା, ମୁଡ଼ କାନ ଛଡ଼େଇ ଦେଲେ। ଏତକର ବୁଧବାର ଦିନ ପୂଜା ପାଠ ବି ଷ୍ଟାର୍ଟ ହେବା। ମହାପୁରୁ ଜାଗା ଟିକେ ସଫା କରବାର ଅଛେ। ଆଉ ବୁଧବାର ଦିନ ତ ହେନ୍ତେ ହିଁ ଘର ଦୁଆର ସବୁ ଧୁଆ ଧୁଇ ପୁଛା ପୁଛି ତ ସବୁ ହେବା ଏକା। ବେଲେ ହେଇଦିନେ ପୁରା ସଫା ହେଇଯିବା ଘର ଦୁଆର ସବୁ। ଆଉ ଗୁରୁବାର ଦିନେ ଫେର୍ ଗୁରୁବାର କରମୁ। ଆଉ ଗଲା ଗୁରୁବାର କରିନି, ଟିକେ ବି ଭଲ୍ ନାଇଁ ଲାଗଲା। ଆଉ ଏଥର ଝୁଟି ଦେବା ଲାଗି ବେଶୀ କରି ଭଲ୍ ଲାଗ୍ସି। ଆଉ ମା ତ ହେନ୍ତେ ହିଁ ପୂଜା ପୂଜି କରସନ୍। ଆଉ ନାନୀ ବହୁତ ବଢ଼ିଆ ଝୁଣ୍ଟି ଦେସନ୍, ମତେ ଟିକେ ଏତେ ନି ଆସେ। ବାକି କାମ ଚଲୁ, ଯାହା ଜାନ୍ସି ତାହା ଦେସି। ଆଉ ଚାଲୁନ୍, ମୁଇଁ ମୋର୍ ଆଉ ଟିକେ କପଡ଼ା ଅଛେ, ଅଠା ଟିକେ ଦେବାର୍ ଅଛେ ତାଙ୍କ ଯଥାମାନଙ୍କୁ, ତ ସେଟା କାମ ଟିକେ ସାରି ଦେସି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ଦେଖୁନ୍, ଏଇଟା ସବୁ କପଡ଼ା ଇନେ ଅଧା ଏଟା ସବୁ ଯଥା ମାନେ ନିକେ ପିକୁନି କରେଇଥାଇ। ଏଇଟା ସବୁ ବନାରସିଟା ମାନେ ପିକୁନି କରେଇଥାଇ, ସବୁ ଉଲି ଯାଇଥିଲା ସୂତା, ବେଲେ ଏଇଟା ଫେର୍ ପିକୁ କରାବାର୍ ଲାଗି ଦେଇଥିଲି। ତ ସେଥିର୍ଲାଗି ଏଇଟା କାଚି କରି ଫେର୍ ଏଇଟା ଅଠା ଦେଇକରି ଶୁଖେଇ ଦେଇଛେଁ ସବୁ। ଆଉ ପାଟ ଯଥା ଗୋଟେ ବି ଥିଲା, ସବୁ ଏଇଟା ଅଠା ରିଭାଇଭ୍ ଦେଇ ଦେଇଛେ ଆଉ ଆଇରନ୍ କରିକି ରଖିଦେମୁ ଏଇଟା ସବୁ। ସବୁଆଡ଼େ କପଡ଼ା ଲତା ସବୁ ହେଟା ଡାଇନିଂ ଟେବୁଲ୍ର କଭର୍ ମାନେ ବି ସବୁ କାଚିଲିନ। ଆଉ ଏଇଟା ସବୁ ଚଉତା ଚାଲିଛି, ସବୁ କପଡ଼ା ଲତା, ସବୁ ଶାଢ଼ୀ ପଟା ଯାହା ଯାହା ଥିଲା।
ଆଉ ଏଇଟା ଫୁଲକୋବି ଦେଖୁନ୍, ଫୁଲକୋବି ଯେତେ ଦିନ ତାର୍ ଶାଗ୍ ସେତେ ଅଛେ। ଏଇଟା ବାପା ଏନେ ନିକେ ପେପର୍ ପଢୁଛନ୍। ଆଉ ତଲେ ଏଇଟା ଦେଖିପାରୁଥିବେ କେତେ କପଡ଼ା କଚା ହେଇଛି ସବୁଆଡ଼େ। ଖାଲି କପଡ଼ା କପଡ଼ା କପଡ଼ା। ଶୁଖାବାର୍ ଲାଗି କେନେ ଜାଗା ନାଇନ ଯେ ଗେଟ୍ ଗୁଟା ବାଡ଼ା ବୁଡ଼ି ଯାହା ଯାହା ବି ଜାଗା ମିଳିଲା ନିକେ ସବୁଆଡ଼େ ଏଇଟା ଦେଇ ଦେଇଛୁ। ଆଉ ନିକେ କପଡ଼ା ଏକା ବଡ଼ ଜିନିଷଟେ ଥିସି ଟେନସନ୍।
ଆଉ ଇହାଦେ ଏଇଟା କାମ ଧାମ ସରିଲାନ, କପଡ଼ା ଲତା ତ ସବୁ କାଚି ସାଇଲି ଆଉ ଶୁଖେଇ ବି ଦେଲିନ। ଆଉ ଆମର ମହାରାଣୀ ତ ଉଠିଥିଲେ ନ 9:30 ବଜେନୁ। ଆଉ ହଠାତ୍ ତାକେ ତେଲ ତୁଲା ମୁଖି ମୁଖା ଦେଇକରି ଏଇଟା ତଲକେ ଯାଉଛନ୍ ଦୁଇ ମା ଝି। ରନ୍ଧା ବଢ଼ା ଷ୍ଟାର୍ଟ ଫେର୍ ହେଇଯିବା। ଆଉ 10, ଏହା 10 ପାଖାପାଖି ହେଇଗଲାନ। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଭଲ ଲାଗିଲେ ଲାଇକ୍, ସେୟାର। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ତଲକେ ଯିମା। ସବୁ ଗୁଡ୍ ମର୍ଣ୍ଣିଂ ଟିକେ କରିଦେ ବେଟା, ଗୁଡ୍ ମର୍ଣ୍ଣିଂ କରିଦେ, ହାଇ କରିଦେ, ହାଇ।
ସେ ବବଲୁ କହୁଥିଲା ଛୁଟି ନି ବେଲେ ସେ ବବଲୁ ଯେବେ ଛୁଟି ହେବା କି ନି, ସେ ଅନୁସାରେ ସେମାନେ କରିବେ।
ଏଇଟା ଚୁଇଲ୍ ଥି ରାନ୍ଧୁଛୁଁ ଭାତ୍। ନାନୀ ହେଟା ଭାତ୍ ରାନ୍ଧି ସାରିଲେନ ଆଉ ମୁଇଁ ଇଆଡ଼େ ତରକାରୀ ପତର ଗ୍ୟାସ୍ରେ ସବୁ ଏଟା ବନଉଛେଁ।
ଆଜିର ରନ୍ଧାବଢ଼ା ଦେଖୁନ୍, ଭାତ ଏଇଟା ଚୁଇଲ୍ ଥି ଭାତ ରାନ୍ଧିଲୁ। କାଲିର ଗୁରସ ବୋଲି ସେଟା ବି ଆଜି ଏଟା ଗରମ କରାହେଲାନ। ଏଇଟା ଦାଏଲ୍, ଏଇଟା କଲରା ଭଜା, ଆଲୁ ଭଜା ଆଉ ଭେଣ୍ଡି ଆଉ ମୂଲା ଭଜା। ଆଉ ମୁଇଁ ଆଉ ଇଶାର ବାପା ଆଜି ନି ଖାଉଁ ବେଲେ ମୁଇଁ ଆଜି ଭୁଜା ମିକ୍ସଚର୍ ଖାଇମି ବୋଲିକିରି ଭାବିଛେଁ। ସେଥିର୍ଲାଗି କମ୍ କମ୍ ରନ୍ଧା ହେଇଛେ। ଇଶା ତ ଏଇ ଜିନିଷ୍ ମାନେ ଖାଇନି। ଏଇଟା ମାଖନ୍ ଶାଗ୍ ଦେଖୁନ୍, ଆମର ଗଛେ ଯେନ୍ ମାଖନ୍ ହେଇଥିଲା କିନି, ମାଖନ୍ ଗଛ ଯେନ୍ ହେଇଥିଲା, ଆପେ ଆପେ ହେଇଥିଲା ନା ହେଟା। ବେଲେ ହେଟା କାଲି ସବୁ ମଡ଼ୁଆ ମୁଡ଼ି ସବୁ ଘିଚା ହେଲା କିନି, ବେଲେ ସବୁ ଏଇଟା ଏତ୍କି ବାହାରିଛେ ଶାଗ୍। ଏଟା ଯେ ଜହ୍ନି ତ ଥାଇନି, ବେଲେ ମାଖନ୍ ଆଉ କଡି ଦେଇକରି ଏଇଟା ରାନ୍ଧି ଦେଇଛେ। ଆଉ ଇଆଡ଼େ ଏଇଟା ସୋରିଷ ଶାଗ୍। ତ ଏଇଟା ବାଦାମ ଦେଇକରି ମୁଗଫଲି ଦେଇକରି ରାନ୍ଧମି।
ଆଉ ଇଟା ନିକେ ତାକେ ଗୁଧେଇ ସାଇଲି, ଭାତ ଖୁଏଇ ସାଇଲିନ। ଆଉ ଇଟା ଯେନ୍ ଦେଖୁଛେ ଏଇଟା ମୋବାଇଲ୍, ଆଉ ଏଇଟା ସେ ଯେନ୍ ଗୀତ ଯେନ୍ ଭୂତର ଦେଖ୍ସି, ଆଉ ବାବା ବାବା ବୋଲୁଥିବା। ଆଉ ଇହାଦେ ଦେଖୁନ୍ 2:20 ହେଲାନ, ଆଉ ଇଶା ନି ଆଇବାର୍ ତାଲି, ତାର୍ ବାପା ବି ନି ଆସବାର୍ ତାଲି। ବେଲେ ମୁଇଁ ହେଟା ନିକେ ଗୋଟେ ବଢ଼ିଆ ରେସିପିଟେ ବନଉଛେଁ। ରେସିପି ବେଲେ ନିକେ ଖାନା ପିନାର ଗୋଟେ ଜିନିଷଟେ। ଆଉ ଏଇଟା ଭାତ I totally ବି ନି ଖାଏଲା, 2-3 ଚାମଚ ବାଗି ଭାତ ଖାଏଲା, ଆରୁ ପୁରା ଅ ଅ କଲା। ବେଲେ ଇଆଡ଼ୁ ସିଆଡ଼ୁ ଖାଇ ଯେନ୍ ଦିନେ ଖାଇଦେସି କିନି ହେଦିନେ ଆଉ ଭାତ ନି ଖାଏନ। ବେଲେ ଆଜି ମୁଇଁ କାଣା କଲି, ଗଜା ମୁଗ୍ ବନେଇଥିଲି, ଗଜା ମୁଗ୍ ବୋଲଛେଁ, ସେ ଲାଲ୍ ଚନା ଯେ ନିକେ ଗଜା କରିଥିଲି, ବେଲେ ସେଟା ଭଲ୍ ନି ଲାଗ୍ଲା ଖାଇବାର୍ ଲାଗି ଯେ ସେଟାକେ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିକି ସେଥି ଲେସୁନ୍, ମିର୍ଚା, ଅଦା ଦେଇକରି ଗ୍ରାଇଣ୍ଡ କରିଥିଲି। ଆଉ ଯେନ୍ କୋବିର ଢେଣ୍ଟା ଥିସି କିନି, କୋବିର ଢେଣ୍ଟାକେ ସେଠି ମିକ୍ସ କରି କରି ତାୱାରେ ଏଇଟା ଭାଜିଛେଁ ବିନା ତେଲ୍ ବାଲା। ଆଉ ଖାଇମି ବୋଲିକିରି ଭାତ୍ ନି ଖା, ଭାତ୍ ଖାଇ ଖାଇ ନିକେ ଆଉ ନି ପତଲା ହେଇ ହେବାର୍, ଭାତ୍ ଛାଡ଼ଲେ ଯାଇକିରି ବାଗିର୍ ଲାଗ୍ଲାନ, ସେଥିର୍ଲାଗି ଟିକେ ଟ୍ରାଏ କର୍ସି ବୋଇଲି। ଆଉ ଏଇଟା ମୁଇଁ ବନେଇଛେଁ। ଦେଖୁନ୍, ଏଇଟା ଭଲ୍ ଲାଗୁଥିଲା, ଭଲ୍ ଲାଗୁଥିଲା ବି, ଭଲ୍ ବି ନି ଲାଗୁଥାଇ, 50-50। ଟମାଟୋ ସସ୍ ସାଙ୍ଗେ ଟିକେ ଚଲ୍ବା ଖାଇଲେ, ବାକି ହେତ୍କି ବି ଭଲ୍ ନି ଲାଗୁଥାଇ। ତାପରେ ନିକେ ହେଟା ଦୁଇଟା ନ ଖାଇଲି, ଲାଷ୍ଟକେ ହେଟା ଭୁଜା, ଇଶାର୍ ବାପା ଆଜି ନିକେ ଭୁଜା ଆଉ ଚାହା ଖାଇମି ବୋଲିଥିଲେ, ବେଲେ ଭୁଜା ଦୁଇଟା ଆରୁ ଏଇଟା ମିକ୍ସ କରି କରି କୁରା କରି ଖାଇଦେମି ବୋଇଲି। ବେଲେ ଆଉ ଦେଖୁନ୍, ଭାତ୍ କମ୍ ଖାଏବେ, କମ୍ ଖାଇଲେ ବି ନିକେ ମୋର୍ ଭାତ୍ ମୋର୍ ବହୁତ ଫେଭରାଇଟ୍ ଏ। ଭାତ୍ ଖାଏସି ବୋଲେ ବହୁତ୍ ଖାଇ ହେଇଯାଏସି, ଗିନେ ଜାଗାରେ ଦୁଇ ଗିନା ଖାଇଦେମି। ବେଲେ ସେଥିର୍ ଲାଗି ନିକେ ଭାତ୍ରୁ ଦୂର୍ ରହେବାଟା ଏକା ଭଲ୍ ବୋଲି ଭାବୁଛେଁ। ସେଥିର୍ ଲାଗି ଟ୍ରାଏ କରୁଛେଁ ଜଷ୍ଟ ମୋର୍, ବାକି ହେବା ବୋଲିକି ତ ସକ୍ସେସ୍ ମୁଇଁ କେବେ ହେଇନି ପାରେ, ମୁଇଁ ଜାନିଛେଁ, ପତଲା ମୋର୍ ଜୀବନରେ ମୁଇଁ ହୁଏନି। ବାକି ନିକେ ଟ୍ରାଏ କରବାରେ କାଁ ଯାଉଛେ, ଦିନେ ଦୁଇ ଦିନ କରି ଦେଖ୍ସି ଆରୁ କେତେ କମୁଛେ କି ବଢ଼ୁଛେ ଟିକେ ଦେଖ୍ମି ବୋଲିକିରି ଇଟା ଟ୍ରାଏ କରୁଛେଁ। ବେଲେ ଏଇଟା ତ ବନାଲି ମୋର୍ ଲାଗି, ଆଉ ତାଙ୍କର୍ ଲାଗି ବନାମି ଭୁଜା। ଆଉ ତଲ୍କେ ଇଶା ଆସ୍ଲା ପରେ ତାପରେ ଯାଇକିରି ଯିମି, ତାର୍ ଲାଗି ଭାତ୍ ଭୁତି ଯେନ୍ଟା ରଖା ହେଇଥିବା। ତଲେ ତ ସମସ୍ତେ ଖାଇ ସାରବେନ, 2:20 ହେଲାନ, 2 ବଜେ ତକ୍ ତଲର୍ ଖାନା ସରିଯାଏସି। ବେଲେ ଆମର୍ ଏକା ଲେଟ୍ ହେସି, 3 ବାଜ୍ସି ଖାଉନ୍ ଖାଉନ୍। ଇଶା ଆସ୍ଲେ ଯାଇକିରି ଖାନା ପିନା। ଆଉ ଏଇଟା ବ୍ରେଡ଼୍ ସେକି ଦଉଛେଁ, ଆଉ ଭୁଜା ବି ଭାଜିଲିନ, ଭୁଜା ଭଜା ଆଉ ଦୁଇ ପିସ୍ ବ୍ରେଡ଼୍ ଦିଅ ବୋଇଲେ। ଆଉ ଏଇଟା ତାଙ୍କରଟା ତ ଦେଲିନ ହେଟା, ମୋର୍ ଲାଗି ଦୁଇଟା ରଖିଛେଁ ଭୁଜା। ଆଉ ଚାହା ବସେଇଛେଁ ଇଆଡ଼େ। ଆଉ ଏଇଟା ଇଶାର ଖାନା, ଏଇଟା ଯେନ୍ଟା ରନ୍ଧା ହେଇଥିଲା। ଆଉ ଦେଖୁନ୍, ଚାହା ବି ହେଇଗଲାନ। ତ ଚାହା, ଭୁଜା ଆଉ ବ୍ରେଡ଼୍ ଯାଉଛେଁ ଦେମି। ଆଉ ଏନ୍ତା କମ୍ବିନେସନ୍ରେ କିଏ ଖାନା ଖାଏସି? ପୁରା ଫୁଡ଼୍ ପଏଜନ୍ ହେଇଯିବା ବାଗିର୍ ଲାଗ୍ସି ଘାଏ ଘାଏ। ଆଉ ତାଙ୍କର୍ ତ ବ୍ରେଡ଼୍ ବହୁତ ଫେଭରାଇଟ୍ ଏ, ଦିନ ରାତ ସେ ବ୍ରେଡ଼୍ ଦେଲେ ବି ଚଲ୍ବା। ଆଉ ହେଟା ଭୁଜା, ଚାହା ଆଉ ବ୍ରେଡ଼୍ ଖାଏବେ, ଆଉ ମୁଇଁ ବି ସେହି ଜିନିଷ୍ ଏକା ଖାଏମି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଏଇଟା 4 ବାଜିଲାନ, ଆଉ ଘରକେ ଟିକେ ଯିବାର୍ ଲାଗି ବାହାରିଲିନ ଏଇଟା। ଆଉ ଚାଲି ଚାଲି ଯିମି ଆଉ ଚାଲି ଚାଲି ଆଇମି, ମୋର୍ ଇଭିନିଂ ୱାକ୍ ବି ହେଇଯିବା। ଆଉ ହେନ୍ତେ ହିଁ ତ ବାହାରି କରି ଯେଇ ନି ହେବାର୍, ବେଲେ ଦୁଇଟା କାମ ଥରେକେ ହେଇଯିବା। ଆଉ ବାବୁକେ ବି ଖୁଜା ଲାଗଲାନ, ବାବୁକେ ଟିକେ ଦେଖିକରି ବି ଆସ୍ମି। ଆଉ ଅଧା ଘଣ୍ଟା ବସିକରି ଫେର୍ ଘାଏ ଚାଲି ଚାଲିକରି ଫେର୍ ପଲେଇ ଆସ୍ମି। କପଡ଼ା ଲତା ସବୁ ଉଲି ଦେଲିନ ହେଟା, ଯେନ୍ଟା ବି ଅଧା ଅଧା ଶୁଖିଛି, କାଲ୍କେ ଆଉ ଟିକେ ଶୁଖବା କମଲ କନ୍ଥଲି।
ଏଇଟା ମୁଇଁ ଯାଉଥିଲି, ତାପରେ ସୋର୍ ପଡ଼ଲା, ରିଲ୍ସ ଗୁଟେ ବନେଇଦେ ବୋଇଲି ଇଶାକେ। ଆଉ ମୋର୍ ଏକା ସେ କ୍ୟାମେରାମ୍ୟାନ୍ ଏ, ଇଶା ଏକା ମୋର୍ ସବୁ ସୁଟିଂ କରିଦେସି। ଆଉ ନିକେ ସେ ଷ୍ଟାଣ୍ଡରେ କ୍ୟାମେରା ଲଗେଇକରି କରବାର୍ ଲାଗି ମତେ ଭଲ୍ ନି ଲାଗେ, ଏନ୍ତା ଏକା ଭଲ୍ ଲାଗ୍ସି। ବେଲେ ଏଇଟା ଭିଡ଼ିଓ ତ ଦେଖିଥିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ଚାଲି ଚାଲି କରି ମୁଇଁ ଆସ୍ଲିନ, ଏଇଟା ଆମର୍ ଗଲିକେ ମୁଇଁ ପହଞ୍ଚି ଗଲିନ। ଗଲି ବେଲେ ଆମର୍ ଘର୍ ଯେନ୍ ଅଛେ ସେ ଗଲି। ଆଉ ଏଇଟା ରାସ୍ତା କାମ ଚାଲିଛେ, ଚାଲିଥିଲା, ରାସ୍ତା କାମ ଚାଲିଥିଲା, ଅଧା ହେଇଛେ, ତାର୍ ଉପରେ ବାଏଲ୍ ବୁଲି ପକେଇ ଦେଇଛନ୍, ଆଉ ଅଧାର ପଇସା ସରିଗଲା ବୋଇଲେ, ଆରୁ ଏନ୍ତା ଅବସ୍ଥା କରିକିରି ରୋଡ ଛଡ଼ା ହେଇଛେ। ମୁଇଁ ତ ଆଜି କହିବିନି କି ଫୋନ୍ ବି ନି କରି କି ମୁଇଁ ଯିମି ବୋଲିକିରି, ଆଉ ଆଜି ପୁରାପୁରି ସରପ୍ରାଇଜ୍ ଦିଆହେବା। ଆଉ ବାପା ନାଇନ, ବାପା ଯାଇଛନ୍ ଅମିତ ନିକେ। ଆଉ ଅମିତ ନିକେ ଘର୍ ସିଫ୍ଟ କଲା। ପହଲା ନିକେ ଇମାନେ ନିକେ ଆଇବିରେ ରହୁଥିଲେ, ଆଇବିରୁ ଇହାଦେ କ୍ୱାର୍ଟରକେ ଗଲେନ। ବେଲେ ନିକେ ହେଟା ସିଫ୍ଟ ଅମିତ ଏକଲା କରି ନି ପାରେ ବୋଲିକି ବାପା ହେଟା ଯାଇଛନ୍। ଏଇନା ଶାଶ୍ ବହ, ବେଲେ ତିନି ଶାଶ୍ ବହ ଏଇଟା ଅଛନ୍ ଏମାନେ।
ହେ ଶୁଇଛି। ଚାଲି ଚାଲି ପଲେଇ ଆଇଲି।
ଚାଲି ଆଇଛୁ ଯେ ସେଦିନ ଯେ ଡାଲୁ।
ହଏ।
ହଏ ରେ, ଆଇଲା ରେ, ବସିନା ତୋତେ ନୁଲେ ନି ଆଇଲା।
ହେଁ? ହେ, ସେଥିର୍ଲାଗି ତ ବୁଆ ଗୋ, କୁହି କୁହା ଯିବା ଆଗରୁ ନେଇ ଦେସି ବୋଇଲି।
କାଣା ବୁଟା?
ଇ ଫଲ୍ ମୂଲ୍।
କାଁ ଫଲ୍ ମୂଲ୍ ଦେଇଛୁ? କାଁ କାଁ ଫଲ୍ ମୂଲ୍ ଦେଇଛୁ ରେ?
ଖାଇବ, ବାବୁ ଯେ ଶୁଇଛି?
କିଏ ଗୋଟେ ଆଇଥିଲେ?
କିଏ ଆଇଥିଲା? ଓ, ସେ ଶାଢ଼ୀ ପଟା ଦେଇଥିଲେ।
ମା,
ମୁଇଁ ଆସ୍ଲା ବେଲେ ଏଇଟା ଗାଜର କୁରୁଥିଲା, ଗାଜର ହଲବା ବନାବାର୍ ଲାଗି। ଆଉ ହେଟା ବାବୁ ଆଉ ମା କରି ଭିତରେ ଶୁଇଥିଲେ, ବାପା ତ ନାଇଁନ। ନାନୀ ଦେଖୁନ୍, ମୁଇଁ ଗେଟ୍ ଖୋଲୁନ୍ ସାର୍ ଜାନି ପକାଲେ ଆଉ ରଶ୍ମି ଏକା ଆଇଥିବା ବୋଲିକିରି। ଭାବୁନ୍ କେନ୍ତା ଆମର୍ କନେକ୍ସନ୍ ଅଛି ଯେ।
ବରଗଡ଼?
ହଁ।
କେନ୍ ବରଗଡ଼ କାହିଁ ନେଲି?
ବରଗଡ଼ ଯିମି ବୋଇଲୁ, ତାର୍ ବ୍ଲାଉଜ୍ ସିଲେଇଛେଁ ବୋଇଲୁ ଯେନ୍।
ହଏ, ସେଟା ନାଇଁ ଗୋ।
ହୁଁ, ହଳଦିଆ ଶାଢ଼ୀ ମନେ ନି।
ତୁମେ କାଇଁ ଧରି ଆଇଲ ଗୋ ହଳଦିଆ ଶାଢ଼ୀ?
ବାଏ।
Bye bye.
ଧରଥା, ମୁଇଁ ଯାଉଛେ ନ, ଧରଥା। ଅନ୍ଧାର ହେଇଗଲାନ କେଁ?
ଆରେ ମା, 5, 5:30 ବେଲେ ଅନ୍ଧାର ହେଇଯାଏସି।
ଓ, ମୁଇଁ ଯାଉଛେଁ ନ। ହଁ, ଥିବା ବେଲେ ନେଇ ଦେଇଥିମି। ହଁ। ତୁ ଭଲ୍ ଦିଶୁଛୁ, ହିରୋଇନ୍ ଲୋକ୍। ବାଏ ବାଏ। ଥିବା ବେଲେ ନେଇ ଦେଇଥିମି, ହେଲା। ଆଜି ଆମେ ହେଟା ପନିର୍ ତରକାରୀ ଆଉ କୋବି ଭଜା, ବେଲେ ପାତଲଘଣ୍ଟା ଦେଇ ଦୁଆକି ସନ୍ତୁଳା ଆଉ ରୁଟି, ବାସ୍ ଇଟା ରନ୍ଧା ଥିଲା ରାତିର ଡିନର୍। ଆଉ ନାନୀ ଏଇଟା ବନଉଛନ୍ ପନିର୍, ମୁଇଁ ହେଟା କୋବି ଭାଜି ସାରିଲିନ ଆଉ ହେଟା ରୁଟି ବନେଇ ସାରିଲୁନ। ଆଉ କୋବି ଇଟା ସ୍ମୋକି ଫ୍ଲେଭର୍ ଦେବାର୍ ଲାଗି ଇଟା ଗରମ ଗରମ ତାୱାରେ କୋବି ଭଜା ପକା ହେଇଛେ, ଆଉ ଟିକେ ଟେଷ୍ଟି ଲାଗ୍ସି ପରେ। ନାନୀ ହେନ୍ତା ବଏଲେ ଆର୍ ହେଟା ତାୱାରେ ପକେଇଛନ୍। ଆଉ ଏମାନଙ୍କର ଏଇଟା ମାର୍ ଧର୍ ଦେଖୁନ୍, ମୁଇଁ ଏଇଟା ସାଉଣ୍ଡ ଅଫ୍ କରିଦେଇଛେଁ। ଆଉ ଏଇଟା କିଲ୍ଲଉଥିଲା, କାନ୍ଦୁଥିଲା ରିସା। ଆଉ ରିସାର୍ ଲାଗି, ରିସାର୍ ଭିଡ଼ିଓ ଛାଡ଼ିଲେ ନିକେ କମେଣ୍ଟ ସେକ୍ସନ୍ ଅଟୋମେଟିକ୍ ବନ୍ଦ ହେଇଯାଉଛେ, ଆପଣମାନେ କମେଣ୍ଟ କରିନି ପାରବାର୍। ହେଟା ୟୁଟ୍ୟୁବ୍ ଏକା ଛୁଆମାନଙ୍କର ଭିଡ଼ିଓ ଯଦି ଛାଡ଼ବେ କିନି ବେଲେ ସେଟା ୟୁଟ୍ୟୁବ୍ ଏକା କମେଣ୍ଟକେ ବନ୍ଦ କରିଦଉଛେ। ବେଲେ ମୁଇଁ ଦୁଇ ତିନି ଥର ଅନ୍ କଲେ ବି ତାପରେ ଫେର୍ ବନ୍ଦ ହେଇଯାଏସି। ରାତ ହେଲା ଏମାନଙ୍କର ନାଟକ ଚାଲିଥିବା ନ, ରିସା ତାନେ ଲାଗୁଥିବା, ସେ ତାନେ ଲାଗୁଥିବା, ଦୁଇ ଲୋକ ଖାଲି ମାର୍ ଲାଗୁଥିବେ। ରାତ ହେଲେ ମୁଡ୍ ମୁଡ଼ା ଟେନସନ୍ ଲାଗିଯାଏସି ଘାଏ ଘାଏ ପୁରାପୁରି। ଆର ଘରକେ ଯାଇକି ଚୁପଚାପ ବଏସି, 10-15 ମିନିଟ୍ ଆର୍ ଆଏସି। ଆଉ ଫେର୍ ଘାଏ ରାତିରେ ଏଇଟା ଫେର୍ ବ୍ରେଡ଼୍ ବଟର୍ ଖାଉଛନ୍।
କାଲି ମାଛ୍ ଥିଲା, କାଲି ଖାଇ ପିଇ ଦେଇକି ଫ୍ରିଜ୍ ଫ୍ରିଜ୍ ସବୁ ସଫା କରିଦେମି। ଗୋଟେ।
ଫ୍ରିଜ୍ର ଅବସ୍ଥା ଦେଖୁନ୍, କାଲିକେ ସବୁ ସଫା କରାହେବା, ଏଇଟା ସବୁ ମେଲାମୁଲି କରି କରି। ତ ଭିଡ଼ିଓ କେନେ ରଖୁଛେଁ, ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।